ନମସ୍କାର ସାଙ୍ଗମାନେ, ପୁଣି ମୋର ଆଉ ଏକ ଏଇଟିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା welcome ଜଣାଉଛି। ଆଜି ଖାଇବାର ଅଛି ଗରମ ଭାତ, ରୋଳି ମାଛ, ସୁଜନା ସାଇଁ ରାଗବାଟଣ, ଶୁଖୁଆ ମୂଳା, ଆଳୁ ବାଇଗଣ ବିଲାତି ଆମ୍ବୁଲ ରସୁଣ ପିଆଜ କଞ୍ଚାଲଙ୍କା ଗୋଟେ ପାଗ ବନେଇବି, ଆଳୁ ସୁଜନା ଛୁଇଁ ବାଇଗଣ ଭଜା, ବନ୍ଧାକୋବି ଭଜା। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜି ଇଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଗ ମୁଁ ବନେଇଦେବି, ପାଗଟା ବନେଇଦେବି। ସାଙ୍ଗମାନେ, ପାଗ ଦେଖି ଆଉ ଲୋଭ ସମ୍ଭାଳି ହେଉନି। ପଖାଳର ମୁଖ୍ୟ ଜିନିଷ ହେଉଛି ପାଗ, ଆଳୁ ବାଇଗଣ ଆମ୍ବୁଲ ଏମିତି ସବୁ ପକେଇକି ଗୋଟେ ପାଗ ଆଉ ଶୁଖୁଆ ଛେଚା। ପଖାଳର ମାନେ ମେନ୍ ଆଇଟମ୍ ହେଲା ଏ ଦୁଇଟା। ଆଉ ବାକି ତକ ସେତେ ହେଲେ ବି ହେବ, ନହେଲେ ନାହିଁ। ଏଇଟା ରୋଳି ମାଛ ଶୁଖୁଆ।